ମୟୂରଭଞ୍ଜ ଜିଲ୍ଲାରେ ମକର ପର୍ବ ପାଳନ ସହ ବିଭିନ୍ନ ସ୍ଥାନରେ କ୍ରୀଡ଼ା ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇ ଅଞ୍ଚଳ ବେଶ୍ ଉତ୍ସବ ମୁଖର ହୋଇଉଠିଛି। ତେବେ ଏ ପରିପ୍ରେକ୍ଷୀରେ କରଞ୍ଜିଆ ବ୍ଲକ କୁଳିପୋଷିଠାରେ କୁଳିପୋଷି ଆଥଲେଟିକ୍ ଆସୋସିଏସନର 69ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସ୍ଥାନୀୟ ମା କିଚକେଶ୍ୱରୀ ଷ୍ଟାଡିୟମରେ ଖୁବ୍ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ ପଞ୍ଚଦିବସୀୟ କ୍ରୀଡ଼ା ମହୋତ୍ସବର ଉଦ୍ଯାପନୀ ଦିବସରେ ଆସୋସିଏସନର ସଭାପତି ତଥା ସରପଞ୍ଚ ସୁକୁମତୀ ସର୍ଦ୍ଦାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ମାନ୍ୟବର କରଞ୍ଜିଆ ବିଧାୟକ ଶ୍ରୀଯୁକ୍ତ ପଦ୍ମଚରଣ ହାଇବୁରୁ, ସମ୍ମାନିତ ଅତିଥି ରୂପେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଜୟ ନାୟକ, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଭଦ୍ରା ମାଣ୍ଡି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ କୃପାସିନ୍ଧୁ ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ନାୟକ, ସମିତି ସଭ୍ୟା ପୁନ୍ନଗୀ ସୋରେନ, ଯୁବ ନେତା ଶ୍ରୀ ସାମାୟ ପୂର୍ତ୍ତିଙ୍କ ସହିତ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ହୋଇ ପୁରସ୍କାର ବିତରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ଶ୍ରୀ ଦିଲୀପ ମହାନ୍ତ, କୃଷକ ମୋର୍ଚ୍ଚା ସଂଯୋଜକ ଇଞ୍ଜିନିୟର ମନୋଜ ସେଠୀ, କରୁଣାକର ବାରିକ, ନାରୀ ନେତ୍ରୀ ସୁନାମଣି ହୋ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ପାରମ୍ପରିକ ଆଦିବାସୀ ନୃତ୍ୟ ଢାଣ୍ଟା ଓ ବୁଢ଼ୀକାଳୀ ନୃତ୍ୟରେ ପଡ଼ିଆ ପ୍ରକମ୍ପିତ ହୋଇଥିଲା। ମା କିଚକେଶ୍ୱରୀ ଆଥଲେଟିକ୍ ଆସୋସିଏସନର ବରିଷ୍ଠ ସଦସ୍ୟ ଦେବେନ୍ଦ୍ର ମହାନ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଗହ୍ମା ସିଂ, ତୁକାରାମ ମହାନ୍ତ ପରିଚାଳନାରେ ଭବାନୀ ମହାନ୍ତ, କୋମଲ ନାୟକ, ପିଙ୍କୁ ମହାନ୍ତଙ୍କ ସହ ବ୍ଲକର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଦର୍ଶକ ରହିଥିବା ପରିଲକ୍ଷିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।